ମୋ ନାଁ ଶ୍ରୀଯୁକ୍ତ ଶ୍ରୀ ପ୍ରସନ୍ନଜିତ ପତି। ପ୍ରଥମତଃ ଲାଲ ବାବା ପୀଠରେ ଯେଉଁ 26ତମ ବାର୍ଷିକ ପଞ୍ଚକୁଣ୍ଡୀୟ ବିଷ୍ଣୁ ମହାଯଜ୍ଞ କରାଯାଉଛି, ସେଥିରେ ଆମର ଶ୍ରୀଯୁକ୍ତ ନିରଞ୍ଜନ ଶତପଥୀ ମହୋଦୟଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଆଚାର୍ଯ୍ୟ ଭାବରେ ତାଙ୍କୁ ବରଣ କରାଯାଇଛି। ତାଙ୍କ ତତ୍ତ୍ୱାବଧାନରେ ଆମର ଆଉ 5 ଜଣ ଆଚାର୍ଯ୍ୟମାନେ ଅଛନ୍ତି, ଯଜ୍ଞ କାର୍ଯ୍ୟ କରୁଛନ୍ତି ଏବଂ ଏ ଲାଲ ବାବାଙ୍କର ମହିମା ହେଉଛି ଅଶେଷ। ଏଠାରେ ଆଜି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଲାଲ ବାବାଙ୍କ ପୀଠରେ ସାଧୁ ସନ୍ଥମାନଙ୍କ ସହିତ ବୈଦିକ ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ବେଦପାଠ କରାଯାଉଛି। ଯଜ୍ଞର ଦୈନନ୍ଦିନ ସକାଳୁ ବେଦପାଠ, ସ୍ତୋତ୍ରପାଠ ସହିତ ସୂର୍ଯ୍ୟ ପୂଜା, ଗୋପୂଜା କରାଯାଉଛି। ଏତତ୍ ସହିତ ଭଗବତୀ ଇଷ୍ଟଦେବୀ, ଲାଲ ବାବା ପୀଠର ଇଷ୍ଟଦେବୀ ମା ମଙ୍ଗଳା ଅଛନ୍ତି। ମଙ୍ଗଳାଙ୍କ ପାଖରେ ଦୈନନ୍ଦିନ ଚଣ୍ଡୀପାଠ ମଧ୍ୟ କରାଯାଉଛି। ଲାଲ ବାବାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା, ଯଜ୍ଞେଶ୍ୱର ନାରାୟଣଙ୍କର ଆହୁତି।
ଶ୍ରୀ ମହନ୍ତ ଗଙ୍ଗାରାମ ଦାସ ମହାରାଜ, ରାମଦେବ ପରିଷଦ, ଜଗନ୍ନାଥ ଧାମ ପୁରୀ। ଆଜି ଯେଉଁ ଏଇ ସାଧୁ ସମ୍ମିଳନୀ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଘୃତଯଜ୍ଞ, ପଞ୍ଚକୁଣ୍ଡୀୟ ମହାଯଜ୍ଞ, ଯେ ଲାଲ ବାବା ପୀଠ ମହାବୀର ହନୁମାନ ମନ୍ଦିର, ପ୍ରତ୍ୟେକ ହନୁମାନ, ଏ ହନୁମାନଙ୍କର ଅଶେଷ କୃପା ଅଛି ଏବଂ ଗ୍ରାମବାସୀମାନଙ୍କର ସମସ୍ତ ସାହାଯ୍ୟ ସହଯୋଗ ଅଛି। ବହୁ ଆନନ୍ଦର ସହ ଗତ ବର୍ଷ ଯେମିତି ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଧୁସନ୍ଥଙ୍କୁ ଦର୍ଶନ କରିବେ ଏବଂ ସାଧୁସନ୍ଥଙ୍କର ଏଇ ପଦାର ରଜ ବୃନ୍ଦ ଏଇ ଆମ ସ୍ଥାନରେ, ଆମ ଗ୍ରାମରେ ପଡ଼ୁ। ଏଇ ପାଖାପାଖି ଆଖାପାଖି 20 ଖଣ୍ଡ ଗ୍ରାମର ଲୋକମାନେ ଶ୍ରଦ୍ଧାଳୁ ଭାବରେ ଆସନ୍ତି। ବ୍ରାହ୍ମଣ ଦେବତାମାନେ, ଆଚାର୍ଯ୍ୟମାନେ ଆସି ବହୁତ ସୁନ୍ଦର ଭାବରେ ଆହୁତି ଯଜ୍ଞ କରୁଛନ୍ତି ଏବଂ ସାଧୁମାନଙ୍କ ଦର୍ଶନ ଦ୍ୱାରା ଆଜି ଆମ ଗାଁ ପବିତ୍ର ହେଇଛି, ଲୋକମାନଙ୍କ ପବିତ୍ର ହେଇଛି। ଏ ହନୁମାନଙ୍କ କୃପା, ଏ ଲାଲ ବାବାଙ୍କ କୃପା, ଏଥିରେ ସନ୍ଦେହ କିଛି ନାହିଁ। ଯାହା ହଉ, ପ୍ରଭୁଙ୍କର କୃପାରୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି।